ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 2 ନଭେମ୍ବର ବୁଧବାର। ଚାଲନ୍ତୁ ଆଗକୁ ଆଜି ସକାଳର ଦେଶ ଦୁନିଆର 30ଟି ବଡ଼ ଖବର ଜାଣିବା। ଭିଡ଼ିଓକୁ ଆଦୌ ବି ମିସ୍ କରିବେ ନାହିଁ। ଆମ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ସତସତିକା ଖବର ଅପଡେଟ୍ ପାଇପାରିବେ। ଖବରକାଗଜ ପଢ଼ିବାର ବି ଆବଶ୍ୟକତା ନାହିଁ। ତେବେ ତା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ଡେସ୍କ୍ରିପସନରେ ରହିଛି, ସମସ୍ତେ ଜଏନ୍ ହୋଇଯାଆନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଆଉ ଗତକାଲି ଗୋଟେ ବଢ଼ିଆ ଜବରଦସ୍ତ ଇୟର୍ନିଂ ଭିଡ଼ିଓଟି ଅପଲୋଡ଼ କରିଛି, ପୁରାପୁରି ନୂଆ ଆପ୍ଲିକେସନଟିଏ। ଯଦି ଏଯାଏଁ ଆପଣମାନେ ଦେଖିନାହାନ୍ତି, ଲିଙ୍କ୍ ଡେସ୍କ୍ରିପସନରେ ରହିଛି, ଥରୁଟେ ନିଶ୍ଚୟ ଦେଖିନେବେ। ଡିଏ ବଢ଼ିଥିଲା, ଏବେ ଏଚ୍ଆର୍ଏ ବଢ଼ିବ। କେନ୍ଦ୍ର କର୍ମଚାରୀଙ୍କୁ ପୁଣି ମିଳିବାକୁ ଯାଉଛି ଏକ ବଡ଼ ଉପହାର। ତେବେ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ନିକଟରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି କରିଥିବା ବେଳେ ଏବେ ପୁଣି ଦେବାକୁ ଯାଉଛନ୍ତି ଏକ ବଡ଼ ଉପହାର। ତେବେ ସୂଚନା ମୁତାବକ, କେନ୍ଦ୍ର ସରକାର ଖୁବ୍ ଶୀଘ୍ର ହାଉସିଂ ରେଣ୍ଟ ଆଲାଉନ୍ସ ବା ଏଚ୍ଆର୍ଏସ୍ ବୃଦ୍ଧି ଘୋଷଣା କରିପାରନ୍ତି। ପୂର୍ବରୁ କେନ୍ଦ୍ର ସରକାର ଡିଏ 4% ବୃଦ୍ଧି କରିଥିବା ବେଳେ ଏବେ ଏଚ୍ଆର୍ଏସ୍ ବୃଦ୍ଧି କରିବା ଫଳରେ କର୍ମଚାରୀଙ୍କ ପକେଟକୁ ଅଧିକ ଅର୍ଥ ଆସିବ। ଆଜିଠୁ ବଦଳିବ ଟ୍ରାଫିକ୍ ରୁଲ୍। ତେବେ ଆଜିଠୁ ଟ୍ରାଫିକ୍ର କିଛି ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ସାଧାରଣ ଲୋକଙ୍କ ସୁରକ୍ଷାକୁ ନେଇ ପୁଣି ନୂଆ ନିୟମ ଲାଗୁ କରିଛନ୍ତି ସରକାର। ତେବେ ପ୍ରଥମେ ସିଟ୍ ବେଲ୍ଟ ଅପରେସନ୍ ଉପରେ ଲୋକଙ୍କୁ ସତର୍କ କରାଇବା ଦିଗରେ ଏବେ ପଦକ୍ଷେପ ନିଆଯାଇଛି। ତେବେ ଆସନ୍ତା 10 ଦିନ ମଧ୍ୟରେ ସମସ୍ତ ଯାତାୟାତ ୟୁନିଟ୍ ଗୁଡ଼ିକରେ ଗାଡ଼ି ଚାଳକମାନଙ୍କୁ ସତର୍କ କରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁମ୍ବାଇ ସରକାର। ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ନେଇ ଆସୁଛି ବଡ଼ ଖବର। 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଠକେଇ ଅଭିଯୋଗରେ ଜଣେ ଯୁବକ ଗିରଫ। ତେବେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ଲହୁଣୀପଡ଼ା, ଟିକାତପାଲି ଓ ବଣାଇ ଥାନାର ଆଠଟି ପଞ୍ଚାୟତର ପ୍ରାୟ 8000 ଲୋକଙ୍କଠାରୁ ସ୍ୱାସ୍ଥ୍ୟ କାର୍ଡ କରାଇଦେବା ନାଁରେ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଠକେଇ ଅଭିଯୋଗରେ ଜଣକୁ ଗିରଫ କରାଯାଇଛି ଏବଂ ସମ୍ପୃକ୍ତ ଅନ୍ୟମାନଙ୍କୁ ଏବେ ଖୋଜା ଚାଲିଛି। ତେବେ ସୂଚନା ଅନୁଯାୟୀ, ପ୍ରତ୍ୟେକ ପରିବାର ପାଇଁ ସ୍ୱାସ୍ଥ୍ୟ କାର୍ଡ କରିବା ଉଦ୍ଦେଶ୍ୟରେ ଜଣକ ପିଛା 40ରୁ 50 ଟଙ୍କା ଆଦାୟ କରାଯାଉଥିଲା। ଏନେଇ ସେମାନଙ୍କୁ ଛପା ମନି ରସିଦ, ସ୍ୱାସ୍ଥ୍ୟ ପରୀକ୍ଷା କାର୍ଡ ଆଦି ଦେବା ସହିତ ଏହି କାର୍ଯ୍ୟ ପାଇଁ ବିଭିନ୍ନ ପ୍ରକାର ଷ୍ଟାମ୍ପ, ରସିଦ ଫର୍ମ ଆଦି ବ୍ୟବହାର କରିଆସୁଥିଲେ। ତେବେ ଯେଉଁମାନେ ସ୍ୱାସ୍ଥ୍ୟ କାର୍ଡ କରିଛନ୍ତି, ସେମାନଙ୍କ ପାଇଁ ପ୍ରତ୍ୟେକ 3 ମାସରେ ସ୍ୱାସ୍ଥ୍ୟ ଶିବିର କରାଯାଇ ସେମାନଙ୍କର ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେବେ ଏମାନଙ୍କ କାର୍ଯ୍ୟକଳାପରେ ସନ୍ଦେହ ହେବାରୁ ଗୋବିନ୍ଦପୁର ଗ୍ରାମବାସୀ ଏ ବିଷୟରେ ବଣାଇ ଥାନାରେ ଅଭିଯୋଗ କରିଥିଲେ। ତେବେ ଏହି ଠକେଇରେ 8000 ଲୋକଙ୍କଠାରୁ କରାଯାଇଥିବା ଜାଣିଶୁଣି ଜଣେ ରାଉରକେଲାର ବ୍ୟକ୍ତି, ଯାହାକୁ ଏବେ ନଗଦ ଗିରଫ କରାଯାଇଛି ଏବଂ 3,50,000 ଟଙ୍କା ତାଙ୍କଠୁ ଜବତ କରାଯାଇଛି। ସୁକନ୍ୟା ସମୃଦ୍ଧି ଯୋଜନାରେ ବଡ଼ ପରିବର୍ତ୍ତନ, ଆପଣଙ୍କ ଉପରେ ପଡ଼ିପାରେ ପ୍ରଭାବ। ତେବେ ସୁକନ୍ୟା ସମୃଦ୍ଧି ଯୋଜନାରେ ହୋଇଛି ଏକ ବଡ଼ ପରିବର୍ତ୍ତନ। ଏହି ନିୟମ ଅନୁଯାୟୀ ଏବେ ଆକାଉଣ୍ଟରେ ଥିବା ଭୁଲ ସୁଧକୁ ପ୍ରତ୍ୟାହାର କରିବାର ବ୍ୟବସ୍ଥାକୁ ହଟେଇ ଦିଆଯାଇଛି। ଏହା ବ୍ୟତୀତ ଖାତାର ବାର୍ଷିକ ସୁଧ ପ୍ରତ୍ୟେକ ଆର୍ଥିକ ବର୍ଷର ଶେଷରେ କ୍ରେଡିଟ୍ ହେବ। ସେହିପରି ବର୍ତ୍ତମାନ ଦୁଇଟି ଝିଅ ବଦଳରେ ଆପଣ ତୃତୀୟ ଝିଅର ମଧ୍ୟ ସୁକନ୍ୟା ସମୃଦ୍ଧି ଯୋଜନାରେ ଆକାଉଣ୍ଟ ଖୋଲିପାରିବେ। ଆବାସ ଯୋଜନାକୁ ନେଇ ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ଏଣିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିବ ଅଧିକ 3 ଗୁଣ ଟଙ୍କା। ତେବେ ଜାଣନ୍ତୁ କ'ଣ ରହିଛି ସରକାରଙ୍କ ପ୍ଲାନ୍। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖବର। ଏବେ ଏହି ଖାସ୍ ଯୋଜନା ଅଧୀନରେ ଘର ନିର୍ମାଣ ପାଇଁ 4 ଲକ୍ଷ ଟଙ୍କା ଦେବାର ପ୍ରସ୍ତାବ ଦିଆଯାଇଛି, ଯାହାକି ପୂର୍ବରୁ ଦିଆଯାଉଥିବା ରାଶିର 3 ଗୁଣା ଅଧିକା। ଏବେ ଗୃହ ନିର୍ମାଣର ମୂଲ୍ୟ ବୃଦ୍ଧି ପାଇଛି ବୋଲି କମିଟି କହିଛି। ଯଦି ଏହି ପ୍ରସ୍ତାବକୁ ଅନୁମୋଦନ କରାଯାଏ, ତେବେ ପିଏମ୍ ଆବାସ ଯୋଜନା ଅଧୀନରେ ଲୋକମାନେ ଏଣିକି ପୂର୍ବ ଅପେକ୍ଷା 3 ଗୁଣା ଅଧିକ ଟଙ୍କା ପାଇବେ। ବାତ୍ୟା ମୁକାବିଲା ପାଇଁ ନୂଆ ମାଷ୍ଟର ପ୍ଲାନ୍, ଆସନ୍ତା ଜାନୁଆରୀରୁ ନିର୍ମାଣ ହେବ ପ୍ରତିରୋଧକ ଲୁଣାବନ୍ଧ। ତେବେ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ନୂଆ ମାଷ୍ଟର ପ୍ଲାନ୍। ଆସନ୍ତା ଜାନୁଆରୀ ମାସରୁ ନିର୍ମାଣ ଆରମ୍ଭ ହେବ ବାତ୍ୟା ପ୍ରତିରୋଧକ ଲୁଣାବନ୍ଧ ପ୍ରକଳ୍ପ। ତେବେ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ତେବେ ବାତ୍ୟା ମୁକାବିଲା ପାଇଁ ଗୋଟିଏ ପରେ ଗୋଟିଏ ସଫଳ ପଦକ୍ଷେପ ନେଇ ଚାଲିଛି ଓଡ଼ିଶା। ଏହି ଯୋଜନାରେ 36ଟି ପ୍ରକଳ୍ପ ନିର୍ମାଣ କରାଯିବ। ଏଥିପାଇଁ 2025 ସୁଦ୍ଧା ଖର୍ଚ୍ଚ ହେବ 763 କୋଟି ଟଙ୍କା। ତେବେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ପୁରୀର ଲୁଣା ବନ୍ଧଗୁଡ଼ିକୁ ଆହୁରି ଶକ୍ତିଶାଳୀ କରିବାକୁ ପ୍ରାୟ 198.81 କିଲୋମିଟର ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ କରାଯିବ। ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତୀୟ ଟିମ୍ ଘୋଷଣା କଲା ବିସିସିଆଇ, କୋହଲି ରାହୁଲଙ୍କୁ ବିଶ୍ରାମ। ତେବେ ଟି-20 ବିଶ୍ୱକପ୍ 2022 ପରେ ନ୍ୟୁଜିଲାଣ୍ଡ ଗସ୍ତରେ ଯିବ ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡ ବିପକ୍ଷରେ କମାଣ ସମ୍ଭାଳିବେ ଭାରତୀୟ ଯୁବ ବ୍ରିଗେଡ୍। ତେବେ ନ୍ୟୁଜିଲାଣ୍ଡ ବିପକ୍ଷରେ ତିନୋଟି ଟି-20 ଓ ତିନୋଟି ଦିନିକିଆ ସିରିଜ୍ ଖେଳିବ ଭାରତ। ତେବେ ଟି-20 କ୍ରିକେଟ ସିରିଜ୍ ପାଇଁ ଘୋଷଣା ହୋଇଛି ଭାରତୀୟ ଟିମ୍। ରୋହିତଙ୍କ ସ୍ଥାନରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମିଳିବ ଅଧିନାୟକର ଦାୟିତ୍ୱ।
ସେହିପରି ଦିନିକିଆ ପାଇଁ ଶିଖର ଧାୱନ ଅଧିନାୟକ ଭାର ସମ୍ଭାଳିବେ। ବିରାଟ କୋହଲି ଓ କେଏଲ୍ ରାହୁଲଙ୍କୁ ମଧ୍ୟ ବିଶ୍ରାମ ଦିଆଯାଇଛି। ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର ଶେଷ, ଶକ୍ତି ପ୍ରଦର୍ଶନ କଲା ବିଜେଡି। ଅବନ୍ତୀଙ୍କ ପାଇଁ ଭୋଟ ମାଗିଲେ ବର୍ଷା ପ୍ରିୟଦର୍ଶିନୀ। ତେବେ ପ୍ରଚାରର ଶେଷ ଦିନରେ ତିନି ପ୍ରମୁଖ ଦଳର ହେଭିୱେଟ୍ ମଇଦାନକୁ ଓହ୍ଲାଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଶେଷ ଦିନରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିଜେଡି ପାଇଁ ପ୍ରଚାର କରିଥିବା ବେଳେ ପିଙ୍କି ପ୍ରଧାନ ବିଜେପି ପାଇଁ ପ୍ରଚାର କରିଥିଲେ। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଧର୍ମେନ୍ଦ୍ର ପ୍ରଧାନ ଶେଷ ଦିନରେ ପୁଣି ଥରେ ପ୍ରଚାର କରି ରାଜ୍ୟ ସରକାରଙ୍କ ଉପରେ ଜୋରଦାର ବର୍ଷିଛନ୍ତି। କ୍ୟାସ୍ ରଖିବା ଚିନ୍ତାରୁ ଏଣିକି ମିଳିବ ମୁକ୍ତି, ଆସିବ ରିଜର୍ଭ ବ୍ୟାଙ୍କର ଇ ଟଙ୍କା। ତେବେ ଶେଷରେ ଦେଶରେ ଆରମ୍ଭ ହୋଇଛି ଡିଜିଟାଲ କରେନ୍ସି ବା ଇ ଟଙ୍କା। ରିଜର୍ଭ ବ୍ୟାଙ୍କ ପକ୍ଷରୁ ପ୍ରଥମେ ପାଇକାରୀ କ୍ଷେତ୍ରରେ ଡିଜିଟାଲ ମୁଦ୍ରା ବା ଇ ଟଙ୍କାର ପାଇଲଟ ପରୀକ୍ଷଣ ଆରମ୍ଭ କରାଯାଇଛି। ଏହି କରେନ୍ସିର ନାଁ ରହିଛି ସିବିଡିସି ବା ଇ ରୁପି। ପାଇଲଟ ପରୀକ୍ଷଣରେ ନଅଟି ପ୍ରମୁଖ ବ୍ୟାଙ୍କ ଏଥିରେ ଅଂଶଗ୍ରହଣ କରିବେ। ଇ ଟଙ୍କା ଆନ୍ତଃ ବ୍ୟାଙ୍କ ବଜାରକୁ ଅଧିକ ଦକ୍ଷ କରିବ ବୋଲି ଆଶା କରାଯାଉଛି। 8 ତାରିଖରେ ଚନ୍ଦ୍ରଗ୍ରହଣ ପାଇଁ ବଦଳିଲା ଶ୍ରୀମନ୍ଦିରର ନୀତିକାନ୍ତି। ସୂର୍ଯ୍ୟୋଦୟ ପୂର୍ବରୁ ପାକତ୍ୟାଗ ଓ ଦେବନୀତି ହେବ ନିଷେଧ। ତେବେ ଆସନ୍ତା 8 ତାରିଖରେ ପଡ଼ୁଛି ଚନ୍ଦ୍ରଗ୍ରହଣ। ଏହାକୁ ନେଇ ଶ୍ରୀମନ୍ଦିର ନୀତିକାନ୍ତିରେ ପରିବର୍ତ୍ତନ କରାଯାଇଛି। ସୂର୍ଯ୍ୟୋଦୟ 5ଟା 54 ମିନିଟ୍ 53 ସେକେଣ୍ଡରେ ଆରମ୍ଭ ହେଉଥିବାରୁ ସେହି ସମୟରୁ ପାକତ୍ୟାଗ, ଦେବନୀତି ନିଷେଧ ହେବ। ପୁଣି ଏହି ଦିନ ମହାପ୍ରଭୁଙ୍କ ସୁନାବେଶ ରହିଛି। ତେବେ ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁସାରେ ସୂର୍ଯ୍ୟୋଦୟ ପୂର୍ବରୁ ନୀତିକାନ୍ତି ସରିବ। ନୀତି ନିର୍ଘଣ୍ଟ ଅନୁସାରେ 8 ତାରିଖ ରାତି 12ଟା 10 ମିନିଟ୍ରେ ଦ୍ୱାରଫିଟା ନୀତି ହେବ ଏବଂ ରାତି 2ଟା 30 ମିନିଟ୍ ସୁଦ୍ଧା ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ବା ରାଜାଧିରାଜ ବେଶ ସରିବ। ସକାଳ 5ଟା 50 ସୁଦ୍ଧା ଭୋଗମଣ୍ଡପ ଶେଷ କରିବାକୁ ନିଷ୍ପତ୍ତି ହୋଇଛି। ମୋରବି ଝୁଲାପୋଲ ଦୁର୍ଘଟଣା, ଘଟଣାସ୍ଥଳ ପରିଦର୍ଶନ ପରେ ପୀଡ଼ିତାଙ୍କୁ ସମବେଦନା ଜଣାଇଲେ ପ୍ରଧାନମନ୍ତ୍ରୀ। ତେବେ ଗୁଜରାଟର ମୋରବିରେ ଝୁଲାପୋଲ ଦୁର୍ଘଟଣା ପରେ ପୀଡ଼ିତାଙ୍କୁ ସମବେଦନା ଜଣାଇବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ମୋରବିରେ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀ ମୋରବିରେ ପହଞ୍ଚିବା ପରେ କିଛି ଫଟୋ ବି ଏବେ ସାମ୍ନାକୁ ଆସିଛି। ଏହି ଫଟୋଗୁଡ଼ିକରେ ଗୁଜରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି ଦୁର୍ଘଟଣା ଘଟିଥିବା ସ୍ଥାନରେ ପହଞ୍ଚି ତଦାରଖ କରୁଥିବାର ମଧ୍ୟ ଦେଖାଯାଇଛି। ତେବେ ମୋରବି ଝୁଲାପୋଲ ନିକଟରେ ତଦାରଖ କରିବା ପରେ ପ୍ରଧାନମନ୍ତ୍ରୀ ମୋଦି ମୋରବି ସିଭିଲ ହସ୍ପିଟାଲରେ ମଧ୍ୟ ପହଞ୍ଚିଥିଲେ। ସିଭିଲ ହସ୍ପିଟାଲରେ ପ୍ରଧାନମନ୍ତ୍ରୀ ଦୁର୍ଘଟଣାରେ ଆହତ ହୋଇଥିବା ଲୋକଙ୍କୁ ଭେଟି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଥିଲେ ବୋଲି ଜଣାପଡ଼ିଛି। ଏଲ୍ପିଜି ଗ୍ୟାସ୍ ରେଟ୍, ଗ୍ରାହକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି, କମିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର। ତେବେ ମୁଦ୍ରାସ୍ଫୀତି ବୃଦ୍ଧି ମଧ୍ୟରେ ନଭେମ୍ବରର ପ୍ରଥମ ତାରିଖରେ ଖୁସି ଖବର ଆସିଛି। ଲୋକଙ୍କୁ ଆରାମ ପ୍ରଦାନ କରି ସରକାର ବ୍ୟବସାୟିକ ଏଲ୍ପିଜି ମୂଲ୍ୟ ହ୍ରାସ କରିଛନ୍ତି। ତେବେ ଘରୋଇ ଏଲ୍ପିଜି ମୂଲ୍ୟରେ ଏଯାଏଁ କୌଣସି ବି ପରିବର୍ତ୍ତନ ହୋଇନାହିଁ। ସରକାର ବାଣିଜ୍ୟିକ ବା କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 115 ଟଙ୍କା 50 ପଇସା ହ୍ରାସ କରିଛନ୍ତି। ଖୋଲିଲା ଜାତୀୟ ଉଦ୍ୟାନ ଶିମିଳିପାଳ, ସକାଳ 6ରୁ 9 ମଧ୍ୟରେ ଗାଡ଼ି ପ୍ରବେଶର ଅନୁମତି। ତେବେ ସମସ୍ତ ପର୍ଯ୍ୟଟକଙ୍କ ପାଇଁ ଏକ ବଡ଼ ଖୁସି ଖବର। ଗତକାଲିଠାରୁ ଖୋଲିଛି ଶିମିଳିପାଳ ଜାତୀୟ ଉଦ୍ୟାନ। ଦୀର୍ଘଦିନ ପରେ ଶିମିଳିପାଳ ଖୋଲିଥିବାରୁ ଏଥିପାଇଁ ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ପର୍ଯ୍ୟଟକମାନେ ଏହି ଉଦ୍ୟାନର ଇକୋ କଟେଜକୁ ଉପଭୋଗ କରିବେ। ସେଥିରେ ସଜେଇ ହୋଇ ରହିଥିବା ଘଞ୍ଚ ଜଙ୍ଗଲ, ଉଚ୍ଚ ପର୍ବତ ଓ ପର୍ବତ ଶିଖରରୁ ତଳକୁ ବହି ଆସୁଥିବା ଜଳପ୍ରପାତର ମଜା ଉଠାଇ ପାରିବେ ପର୍ଯ୍ୟଟକମାନେ। ତେବେ ଏଥିପାଇଁ ପର୍ଯ୍ୟଟକଙ୍କ ଗାଡ଼ିଗୁଡ଼ିକୁ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ପ୍ରବେଶ ପାଇଁ ଅନୁମତି ମିଳିବ। ଗୁଜୁରାଟ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ପାକିସ୍ତାନୀ, ବାଂଲାଦେଶୀ, ଆଫଗାନୀ ସଂଖ୍ୟାଲଘୁଙ୍କୁ ମିଳିବ ଭାରତର ନାଗରିକତା। ତେବେ ଆଗକୁ ଆସୁଛି ଗୁଜୁରାଟ ବିଧାନସଭା ନିର୍ବାଚନ। ଏହାକୁ ନେଇ ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ମଧ୍ୟରେ ଏକ ଜୋରଦାର ମୁକାବିଲା ଆରମ୍ଭ ହୋଇଯାଇଛି। ତେବେ ଏହି ଅବସରରେ କେନ୍ଦ୍ରରେ କ୍ଷମତାରେ ଥିବା ଏନ୍ଡିଏ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ପାକିସ୍ତାନୀ, ବାଂଲାଦେଶୀ ଓ ଆଫଗାନୀ ସଂଖ୍ୟାଲଘୁଙ୍କୁ ଭାରତର ନାଗରିକତା ମିଳିବ। ଏନେଇ କିଛି ସର୍ତ୍ତ ରହିଥିବା ବେଳେ ଏ ବାବଦରେ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ରାଜ୍ୟର 648ଟି ହାଇସ୍କୁଲକୁ ମିଳିବ ପୂର୍ଣ୍ଣ ଅନୁଦାନ, ନିଯୁକ୍ତି ପାଇବେ 8000 କମ୍ପ୍ୟୁଟର ଶିକ୍ଷକ। ତେବେ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ସର୍ବଦା ପ୍ରୟାସ କରିଆସିଛନ୍ତି। ସରକାରୀ ସ୍କୁଲଗୁଡ଼ିକରେ ନବକଳେବର କରାଯିବା ସହ ଖାଲି ଥିବା ଶିକ୍ଷକ ଓ ଅନ୍ୟାନ୍ୟ ପଦବୀଗୁଡ଼ିକୁ ପୂରଣ କରାଯାଉଛି। ଏହି କ୍ରମରେ ରାଜ୍ୟ ସରକାର ନୂତନ ଶିକ୍ଷକ ପଦବୀ ସୃଷ୍ଟି, ଅନୁଦାନ ପ୍ରାପ୍ତ ସ୍କୁଲକୁ ପୂର୍ଣ୍ଣ ଅନୁଦାନ, କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତେବେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ରୂପାନ୍ତରିତ ସ୍କୁଲମାନଙ୍କରେ 8000ରୁ ଅଧିକ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ପାଇବେ। ତେବେ ଏନେଇ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି।
2023 କ୍ୟାଲେଣ୍ଡର ବର୍ଷରେ କେତେ ଦିନ ସରକାରୀ ଅଫିସ ବନ୍ଦ ରହିବ? ରାଜ୍ୟ ସରକାର ଘୋଷଣା କଲେ ଛୁଟି ଲିଷ୍ଟ। ତେବେ ଆସନ୍ତା 2023 ବର୍ଷ ପାଇଁ ସରକାରୀ କର୍ମଚାରୀଙ୍କ ପାଇଁ ଛୁଟି ଲିଷ୍ଟ ଘୋଷଣା କରାଯାଇଛି। ଏହି ଲିଷ୍ଟରେ ରବିବାରଗୁଡ଼ିକୁ ଛୁଟିଦିନ ଭାବରେ ସାମିଲ କରାଯାଇ ନାହିଁ। ରାଜ୍ୟ ସରକାରଙ୍କର ସମସ୍ତ ସରକାରୀ ଅଫିସ, ରାଜସ୍ୱ ଓ ବିଚାର ବିଭାଗୀୟ ଅଫିସଗୁଡ଼ିକ ବିଭିନ୍ନ ପର୍ବପର୍ବାଣୀ ଓ ସ୍ମରଣୀୟ ଉତ୍ସବମାନଙ୍କରେ କେତେ ଦିନ ପାଇଁ ବନ୍ଦ ରହିବ, ତା'ର ଏକ ତାଲିକା ପ୍ରସ୍ତୁତ କରାଯାଇଛି। ଟି-20 ବିଶ୍ୱକପ୍ରୁ ପ୍ରଥମ ଦଳ ଭାବେ ବାଦ୍ ପଡ଼ିଲା ଆଫଗାନିସ୍ତାନ। ତେବେ ଆଫଗାନିସ୍ତାନ କ୍ରିକେଟ ପ୍ରେମୀଙ୍କ ପାଇଁ ବଡ଼ ଦୁଃଖ ଖବର। ଟି-20 ବିଶ୍ୱକପ୍ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଛି ଆଫଗାନିସ୍ତାନ। ଔପଚାରିକ ଭାବେ ଟି-20 ବିଶ୍ୱକପ୍ରୁ ବାହାର ହୋଇଯାଇଛି ଦଳ। ଏବେ ସେ ସେମିଫାଇନାଲ ପହଞ୍ଚିବାର କୌଣସି ସୁଯୋଗ ନାହିଁ। ତେବେ ମଙ୍ଗଳବାର ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ 6ଟି ୱିକେଟରେ ପରାଜୟର ସାମ୍ନା କରିବା ପରେ ଦଳ ବାଦ୍ ପଡ଼ିଛି। ଧବଳେଶ୍ୱର ପୀଠରେ ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା ଜାରି, ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିବ ଦର୍ଶନ। ତେବେ 144 ଜାରି ହୋଇଥିବାରୁ ଏବର୍ଷ ଧବଳେଶ୍ୱର ଯାତ୍ରା ବନ୍ଦ ରହିବ। ଧବଳେଶ୍ୱରକୁ କୌଣସି ଶ୍ରଦ୍ଧାଳୁଙ୍କୁ ଯିବାକୁ ଅନୁମତି ଦିଆଯିବନି। ତେବେ ଆଗକୁ ପଞ୍ଚୁକ ଓ ବଡ଼ ଓଷା ଥିବାରୁ ଏମିତି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ସ୍ପଷ୍ଟ କରିଛନ୍ତି କଟକ ଦାୟିତ୍ୱରେ ଥିବା ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କାଟାରିଆ। ୟୁକ୍ରେନ୍ ଉପରେ ପୁଣି ଘମାଘୋଟ ଆକ୍ରମଣ କରୁଛି ରୁଷ। ରାଜଧାନୀ କିଭ୍ ସମେତ ବିଭିନ୍ନ ସ୍ଥାନରେ ମିସାଇଲ୍ ସହ ବୋମାମାଡ଼। ତେବେ ପୁଣି ଥରେ ୟୁକ୍ରେନ୍ ଉପରେ ବୋମା ବର୍ଷଣ କରୁଛି ରୁଷ। ରାଜଧାନୀ କିଭ୍ ସମେତ ବିଭିନ୍ନ ସହରରେ କ୍ରେମଲିନ୍ ଘନ ଘନ ମିସାଇଲ୍ ଓ ବୋମାରେ ଆକ୍ରମଣ କରୁଥିବାର ଜଣାପଡ଼ିଛି। ତେବେ 24 ଘଣ୍ଟା ଭିତରେ ୟୁକ୍ରେନ୍ ଉପରେ ରୁଷ 50ଟି ମିସାଇଲ୍ ଆକ୍ରମଣ କରିବା ସହ ବିଭିନ୍ନ ସ୍ଥାନରେ 10ଟି ବଡ଼ ଧରଣର ବିସ୍ଫୋରଣ ଘଟିଛି। ଅକ୍ଟୋବର ଜିଏସ୍ଟି ସଂଗ୍ରହ 1.52 ଲକ୍ଷ କୋଟିକୁ ବୃଦ୍ଧି। ତେବେ ନିକଟରେ ସମାପ୍ତ ଅକ୍ଟୋବର ମାସରେ ଦେଶର ଜିଏସ୍ଟି ରାଜସ୍ୱ 1.5 ଲକ୍ଷ କୋଟି ଟଙ୍କା ଟପିଯାଇଛି। ଜିଏସ୍ଟି ଆରମ୍ଭ ହେବା ପରଠାରୁ ଏହା ଦ୍ୱିତୀୟ ସର୍ବାଧିକ ମାସିକ ଜିଏସ୍ଟି ସଂଗ୍ରହ। ଏପ୍ରିଲ 2022ରେ ସଂଗ୍ରହ ହୋଇଥିବା 1 ଲକ୍ଷ 67 ଲକ୍ଷ କୋଟିର ଜିଏସ୍ଟି ସଂଗ୍ରହ ଏପର୍ଯ୍ୟନ୍ତ ସର୍ବକାଳୀନ ରେକର୍ଡ ହୋଇ ରହିଛି। ତେବେ ଅକ୍ଟୋବର ମାସରେ ଆଦାୟ ହୋଇଥିବା 1,51,718 କୋଟିର ଜିଏସ୍ଟି ସେପ୍ଟେମ୍ବରର ଜିଏସ୍ଟି ରାଜସ୍ୱ ତୁଳନାରେ 6.8% ଅଧିକ ଓ ଅକ୍ଟୋବର 2021 ତୁଳନାରେ 16% ଅଧିକ। ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ଏବେ ହିଁ ସେୟାର କରିନିଅନ୍ତୁ। ଆଉ ଚ୍ୟାନେଲ୍ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ।